ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ 600 ବର୍ଷ ତଳର ଆଗତ ଭବିଷ୍ୟତ ଯାହା ପୋଥି ଲେଖା ଆପଣମାନଙ୍କ ଆଗରେ ମୁଁ ରଖେ। 600 ବର୍ଷ ତଳେ ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଠାର ଦେଇ ଦେଇ ଯାଇଥିଲେ ତାହା ଆଗତ ଭବିଷ୍ୟତ ଆମମାନଙ୍କ ନିକଟରେ ପ୍ରତିଫଳିତ ହୋଇଛି। ତେଣୁ ଜୀବ ଅନ୍ୟାୟ ପଥରେ ଗମନ କରିଛି ଆଉ ତା ପ୍ରତିଫଳ ମଧ୍ୟ ପାଇଛି, ଯାହା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ତ ଆଜି ଏକ ମହାପୁରୁଷଙ୍କର ସେଇ ଆଗତ ଭବିଷ୍ୟତ ଆପଣମାନଙ୍କ ଆଗରେ ରଖିବି। ମହାପୁରୁଷ ଲେଖିଥିଲେ ବଡ ସୁନ୍ଦର ଭାବର କଥା, କହିଲେ କଳିଯୁଗ କରାଳ ଗତିରେ ଏ କଳିହତ ମନୁଷ୍ୟ ଶାସ୍ତ୍ର ଅଧ୍ୟୟନ କରିବ ନାହିଁ, ଅର୍ଥାତ୍ ଶାସ୍ତ୍ର ଗୁଡ଼ିକ ସବୁ ଫିଙ୍ଗିଦବ। କଣ ସେ ପଦ? କହିଲେ ଅଜ୍ଞାନ ବାଟରେ କରିବ ଗମନ, ଶାସ୍ତ୍ର ସବୁ ଫିଙ୍ଗି ଦେବ, ଦେଶ ଛାଡି କରି ବିଦେଶେ ରହିବ, ଭିଟା ମାଟି ବିକି ଦେବ। ଏମିତି ସମୟ ଆସିବ ଯୋଉ ସମୟ ଭିତରେ ଘରେ ଥିବା ଶାସ୍ତ୍ର ଗୁଡ଼ିକ ଭାରି ଅଲୋଡ଼ା ହୋଇଯିବ। ଅର୍ଥାତ୍ ପୁରୁଣା ବହି ଜେଜେ ଅଜାମା ମାନେ ଯାହା ପଢୁଥିଲେ, ପୂର୍ବପୁରୁଷ ମାନେ ଯାହା ପଢୁଥିଲେ, କୋଉ ଆବାହନ କାଳରୁ ଆମ ଶାସ୍ତ୍ର ଥିଲା, କିନ୍ତୁ ତାକୁ ଏ ଅଜ୍ଞାନୀ ମନୁଷ୍ୟ ତା ଦେହରୁ ତ କିଛି ବୁଝିପାରିବନି, ତାକୁ କୌଣସି ଜ୍ଞାନୀ ମାନଙ୍କ ପାଖକୁ ନେଇ ବୁଝିବାକୁ ଚେଷ୍ଟା ତ କରିବ ନାହିଁ, ତାକୁ ସବୁ କଣ କରିବ ନା ଫୋପାଡ଼ି ଦବ, ଅଲୋଡ଼ା ବୋଲି ଭାବିବ। ଅର୍ଥାତ୍ କଣ ଅଜ୍ଞାନ ବାଟରେ କରିବ ଗମନ, ଶାସ୍ତ୍ର ସବୁ ଫିଙ୍ଗିଦେବ। କୌଣସି ପୁସ୍ତକଟିଏ ଯଦି କେହି ଶ୍ରଦ୍ଧାରେ ଦଉଛି, ଆଣିଲା ବେଳେ ଭାରି ଶ୍ରଦ୍ଧା ହୁଏ, କିନ୍ତୁ ସେମିତି ଥାକ ଉପରେ ପଡି ରହେ, ତାକୁ ଆମେ ଅଧ୍ୟୟନ କରୁନା, ତାକୁ କେବେ ଦେଖୁନା, ଅର୍ଥାତ୍ ସେମିତି ପଡିକି ରହେ। ଆଜି ସମସ୍ତ ଜ୍ଞାନ ଆଜି ଫୁଟପାଥରେ ମିଳୁଛି, କିନ୍ତୁ ଚପଲଟା ସୋରୁମରେ ମିଳୁଛି। ତେଣୁ ଏଠୁ ଆପଣମାନଙ୍କୁ ବୁଝିବାକୁ ପଡିବ ଯେ ଆପଣମାନଙ୍କୁ ବିଶେଷ କରି ଜ୍ଞାନର ଆବଶ୍ୟକ ନାହିଁ, ବରଂ ଚପଲର ଆବଶ୍ୟକତା ଅଛି। ତେଣୁ ସମସ୍ତ ଅଜ୍ଞାନୀ ମାନଙ୍କୁ ମହାପୁରୁଷ ସଚେତନ କରିଛନ୍ତି ଯେ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ଶାସ୍ତ୍ରରେ କଣ ଦେଖାଯାଇଛି ତାକୁ ଜାଣିବା ପାଇଁ। ତେଣୁ ଏମିତି ସମୟ ଆସିବ ଯୋଉ ସମୟ ଭିତରେ ଶାସ୍ତ୍ର ଗୁଡ଼ିକ ସବୁ ଫିଙ୍ଗିଦେବେ, ଅଲୋଡ଼ା ହୋଇଯିବ, ଅଜ୍ଞାନ ବାଟରେ କରିବେ ଗମନ, ଶାସ୍ତ୍ର ସବୁ ଫିଙ୍ଗିଦେବେ। ଖାଲି ସେତିକି ନୁହଁ, ତତ୍ ସହିତ ମହାପୁରୁଷ କହୁଛନ୍ତି ଦେଶ ଛାଡି କରି ବିଦେଶ ରହିବେ, ଅର୍ଥାତ୍ ଦେଶକୁ ସମସ୍ତେ ଛାଡ଼ିଦେଇ ବିଦେଶ ମାଟିରେ ରହିବେ, ଘରଠାରୁ ଦୂରରେ ରହିବେ। ଅର୍ଥାତ୍ ଦୂରରେ ରହିଲା ପରେ କଣ ହବ? ଇଏ ଆପଣ କହିବେ ସେ ତ ଜୀବିକା ଅର୍ଜନ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏମିତି ବି ହୋଇପାରେ ଆମ ପାଖରେ ମଧ୍ୟ ଅନେକ ଖାଦ୍ୟର ଭଣ୍ଡାର ଥାଇପାରେ, କିନ୍ତୁ ବେଳେ ବେଳେ ଆମେ ଖାଇପାରୁନା, ଅର୍ଥାତ୍ ଆମେ ଜାଣିପାରୁନା। ଅର୍ଥାତ୍ ସେ ଆଗତ ଭବିଷ୍ୟତ କରିଥିଲେ କେହି ଏଠି ରହିବା ପାଇଁ ଭଲ ପାଇବେ ନାହିଁ, ଅର୍ଥାତ୍ ସମସ୍ତେ ଭିଟା ମାଟି ବିକି ଦେଇ ବିଦେଶରେ ବାହାରେ ରହିବାକୁ ସେମାନେ ଚିନ୍ତା କରିବେ। ପାଶ୍ଚାତ୍ୟ ସଭ୍ୟତା ଏଭଳି ଭାବରେ ପହଞ୍ଚିଯିବ ଆମମାନଙ୍କ ନିକଟରେ। ତେଣୁ ଆମେ ଅଜ୍ଞାନ ରାସ୍ତାରେ ଗମନ କରିବା, ଅର୍ଥାତ୍ ଏଇ ବିଶ୍ୱକୁ ଧରି ରଖିଲା ଭଳିଆ ଚାରୋଟି ସ୍ତମ୍ଭକୁ ଆମ୍ଭେମାନେ ତାକୁ ଅଲୋଡ଼ା ବୋଲି ଭାବିବା। ଚାରୋଟି ଗକୁ ଆମେ ଧ୍ୟାନ ଦବାନି। କଣ ସେ ଚାରୋଟି ଗ? ଏକରେ ଗୀତା, ଗୀତା ଭଳି ଶାସ୍ତ୍ରକୁ ଆମେ କେବେ ହେଲେ ଅଧ୍ୟୟନ କରିବାନି, ଅର୍ଥାତ୍ ଗୀତା ଆମେ ପଢିବାନି, ଗୀତାର ଶାସ୍ତ୍ର ଅନୁସାରେ ଚାଲିବାନି। ଏକ ଗୀତା। ଦ୍ୱିତୀୟ ଗାୟତ୍ରୀ, ଦ୍ୱିତୀୟ ଗ ହଉଛି ଗାୟତ୍ରୀ, କେବେ ଗାୟତ୍ରୀ ଜପ କରିବାନି, ଗାୟତ୍ରୀ ମନ୍ତ୍ର ପାଠ କରିବାନି। ଆଉ ତୃତୀୟ ହଉଛି ଗଙ୍ଗା, ଅର୍ଥାତ୍ ଗଙ୍ଗାକୁ କେବେ ହେଲେ ଆମେ ତାକୁ ପାନୀୟ ରୂପରେ ଅର୍ଥାତ୍ ଆମେ ପ୍ରାପ୍ତ କରିପାରିବାନି, ଅର୍ଥାତ୍ ଗଙ୍ଗାକୁ ଆମେ ଗ୍ରହଣ କରିପାରିବାନି। ଗୀତା, ଗଙ୍ଗା, ଗାୟତ୍ରୀ ଅର୍ଥାତ୍ ଗୋମାତା, ଅର୍ଥାତ୍ ଗୋମାତାଙ୍କ ଶ୍ରଦ୍ଧା ଆମ ମାନଙ୍କ ପାଖରୁ ଦୂରେଇ ଯିବ। କାହା ଘରେ ଗଙ୍ଗା ଜଳ ଯେମିତି ରହିବ ନାହିଁ, କାହା ପାଖରେ ମଧ୍ୟ ଗୋମାତା ଭଳି ସମ୍ପଦ, ଗୋ ସମ୍ପଦ ନଷ୍ଟ ହେଇଯିବ। ଇଏ ଚତୁର୍ଥ ସ୍ତମ୍ଭ କଳିର ଅନ୍ତ ବେଳେ, ଅର୍ଥାତ୍ ଇଏ ସମସ୍ତଙ୍କ ପାଖରେ ଅଲୋଡ଼ା ହୋଇଯିବ ଯେତେବେଳେ କଳିର ସେତେବେଳେ ନାଶ ହବ। ତେଣୁ ଶାସ୍ତ୍ରରେ ଯୋଉମାନଙ୍କ କଥା ଦିଆଯାଇଛି, ଚାରି ଗ କଥା ଦିଆଯାଇଛି, ତେଣୁ ଆପଣମାନଙ୍କୁ ନିବେଦନ କରିବି ଏଇ ଚାରି ଗ ସହିତ ଗ୍ରହଣ କରି ଆପଣମାନେ ଜ୍ଞାନର ବୃଦ୍ଧି କରନ୍ତୁ, ଅର୍ଥାତ୍ ଧର୍ମକୁ ମାନନ୍ତୁ। ଶେଷକୁ କେବଳ ଗୋଟିଏ କଥା କହିବି, ମିଶ୍ରି ଆଉ ଫିଟିକିରି ଏକା ଭଳି ଦେଖାଯାଏ। ତେଣୁ କାହାକୁ ବିଶ୍ୱାସ କରିବା ପୂର୍ବରୁ ଥରେ ଭାବି ରଖନ୍ତୁ, ଏ ସଂସାରରେ ବିଶ୍ୱାସ ଫିଟିକିରିକୁ କରିବେ ନା ମିଶ୍ରିକୁ କରିବେ, କାହିଁକି ନା ଦେଖିଲା ବେଳୁ ସବୁ ଏକା, ବେଳେ ବେଳେ ଠକି ଯାଆନ୍ତି। ଆପଣ ବିଶ୍ୱାସ କରିବା ତ ଜଗନ୍ନାଥଙ୍କୁ କରିବା, କାହିଁକି ନା କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଯାହା ଉପରେ ବିଶ୍ୱାସ କଲେ ଜୀବନ ମଣିଷ ସବୁ କିଛି ପାଇପାରେ, ସେ ହେଉଛି ମହାପ୍ରଭୁଙ୍କର ସେଇ ପଦାରବିନ୍ଦକୁ ଭରସା କରିବା। ତ ସହିତ କେବଳ ଏତିକି ମାତ୍ର ଚିନ୍ତା କରିବା, ସଶାସ୍ତ୍ର ଯଦି ଆମ ଘରେ ଅଛି ତାକୁ କିଛି ନହେଲେ ଟିକେ ସମୟ ଦବା ଆଉ ପଠନ ପାଠନ କରିବା ଆଉ ଜାଣିବା ଆଗତ ଭବିଷ୍ୟତର ଆଉ କିଛି କଥା। ନିହାତି ଆପଣମାନେ ଆମ ଭିଡିଓକୁ ଦେଖି ଚାଲନ୍ତୁ, ଆମେ ଆପଣମାନଙ୍କୁ ଜଣେଇବୁ ଆଗତ ଭବିଷ୍ୟତର ମହାପୁରୁଷ ପଞ୍ଚସଖା ମାନଙ୍କର ଆଉ କିଛି କଥା। ତ ଆଜି ଏଇ ଅଲୋଡ଼ା ଶାସ୍ତ୍ର ଆମକୁ ଲୋଡ଼ା ହଉ, ପୁଣି ଥରେ ଆମେ ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନୀ ହଉ। ଭାରତ ସଂସ୍କୃତି, ଆର୍ଯ୍ୟ ସଂସ୍କୃତି, ଇଏ କୃଷି ପ୍ରଧାନ ଦେଶ ନୁହଁ, ବରଂ ଋଷି ପ୍ରଧାନ ଦେଶ। ଆମେ ସଂସ୍କୃତି ପରମ୍ପରା ଭିତ୍ତିକ ହେଉ, ଆମ ମନ ପ୍ରାଣ ପର ଉପକାର ସ୍ୱର୍ଗାୟ ହଉ। ତେଣୁ ଏହି ଚିନ୍ତାଧାରାରେ ଆଜିର ବାଣୀକୁ ବିରାମ ଦବା। ଜୟ ଜଗନ୍ନାଥ।